ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ଆମେ ସକାଳ ସକାଳ 3 ବାଜିଥିଲା ଆଉ ବନ୍ଧକେ ଗଲୁ ଗାଧି, ଆଉ ଗାଧା ଗୁଧି କଲୁ। ତାପରେ ଏଇଟା ଆମେ ପୂଜା କରୁଛୁଁ। ଏଇଟା କାର୍ତ୍ତିକ ବୁଡ଼ର ଲାଷ୍ଟ ଦିନେ, ପୁନି ଦିନ ସରସି ସବକର୍। ତ ଏଇଟା ବି ଆମର ସରଲା। ତ ଦେଖ, ଆମେ ପୂଜା ପୂଜି କରି ସାରିଲୁନ, ସବୁ ଦୀପ ମାନେ ଜାଲିଲୁନ, ଅଗରବତୀ ମାନେ, ଫୁଲ, ବେଲପତ୍ର ସବୁ କିଛି କରି ସାରିଲୁନ। ଆଉ ଅଧା ଲୋକ ନାଇଁ କରିଥି, ତ ସେମାନେ କରୁଛନ୍। ଆଉ ଦେଖ, ଆମେ ଶିବଲିଙ୍ଗରେ ଆମେ ଭଗବାନ ମାନଙ୍କର ଛୋଟ ଛୋଟ ଫଟୋ ରଖିଛୁଁ। ଆଉ ଦେଖ, ଲାଷ୍ଟ ଦିନ ତ ପାନ ପତର ତିନିଟା ଆଉ ତାର ଉପରେ ଗୁଆ ତିନିଟା ରଖିଛୁଁ। ଦେଖ, ଫଟାଫଟ ପୂଜା ପୂଜି ଚାଲୁଛେ। ଆଉ ଥଣ୍ଡା ଏଥର କେନ୍ତା ହେଲା ଯେ ବେଶୀ ନାଇଁ କରବା, ନହେଲେ ଥଣ୍ଡା ଏନ୍ତା କାର୍ତ୍ତିକ ମାସେ ତ ଯେତେ ଥଣ୍ଡା କର୍ସି। ହେଲେ କାଁ କରବ, ଏବେ ତ ଥଣ୍ଡା ନାଇଁ କରବା ନ, କାଁ ହେଲା ଯେ କେଜାନି। ଏବେ ତ ସବୁ କିଛି ଚେଞ୍ଜ ହେଇଯାଉଛେ। ଥଣ୍ଡା ମାସେ ଗରମୁଛେ, ଗରମ ମାସେ ବର୍ଷା ହଉଛେ। ତ ଦେଖ, ଆଉ ଗୋଟେ କଥା କହୁଛେଁ, ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଆହୁରି ବି ଆମେ ଆଗ୍କେ ଆରୁ ପୂଜା ମାନେ କରୁଛୁଁ, ସବୁର ଭିଡ଼ିଓ ମୁଇଁ ଦେଇଛେଁ। ତ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଜରୁର ଦେଖିବେ। ତ ଆମେ ଇହାଦେ ପୂଜାପୂଜି କରି ସାରମୁ, ମତଲବ କି ଦୀପ ମାନେ ଅଗରବତୀ ମାନେ ଦେଇ ସାରମୁ, ତାପରେ ଆମେ ଦେମୁ ଆରତି। ତ ଭିଡ଼ିଓକେ ଦେଖ ଆର୍ କାଣା ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଚାଲ, ଆଗ୍କେ ଆଗ୍କେ ବଢ଼ୁଁ, ଆଗ୍କେ ଆଗ୍କେ କାଣା କରୁଛନ୍ ଦେଖନ୍ ଆର୍ କାଣା।
କିଛି ନ ଜାଣୁ ଅବଳା ଯୁବତୀ, ଆହେ ପଶୁପତି, ଏ ବ୍ରଜ ଯୁବତୀ, ଯା ଲାଗି ତୋ ପାଦେ ତୁଷ୍ଟି କରନ୍ତି। ତାହାଙ୍କୁ ଭେଟାଅ, ସଂଶୟ ଫିଟାଅ, ଯମ ଯାତନାକୁ ନଥାଉ ଭୀତି। ଆହେ ଶୂଳଧର ଉମା ଦେବୀ ବର, କି ପୁଷ୍ପରେ ତୁମ୍ଭ ଶାରଦା ଅତି। ସେ ପୁଷ୍ପର ଆମ୍ଭର ସର୍ବ ଦୁର୍ଗତି। ଆହେ ଦିଗାମ୍ବର ଗୌରୀ ଶଙ୍କର, ବିବୁଧେ ତୋ ପାଦେ ସେବା କରନ୍ତି। ତାଙ୍କ ପାଦ ପଦ୍ମେ ଶରଣ ପଶୁଛି ବ୍ରହ୍ମା ବିଷ୍ଣୁ ହର।
ତ ଆମେ ଆରତି ଉରତି ଦେଇ ସାରନୁ, ଆଉର୍ ବି ବହୁତ କିଛି କନୁ, ଭଗବାନକେ ଧୁଲାନୁ, ଆଉର୍ ବି କାଣା କାଣା କଲୁ, ବାକି ସାରା ସୁଟ୍ ନାଇଁ କରିପାରି। ତ ଇହାଛେନା ଆମର ଖେଲ୍ ଚାଲିଛେ ଜୁଆ ଖେଲ, ମାନେ ରାଇ ଦାମୋଦର ଖେଲୁଛନ୍, ମାନେ ରାଧା କୃଷ୍ଣ ଖେଲୁଛନ୍। ତ ଏଇଟା ଆମର୍ ନେନି ମାନେ ଜଣେ ରାଧା ହେଇଛନ୍ ଆଉ ଜଣେ କୃଷ୍ଣ ହେଇଛନ୍, ଆଉ ଏଇଟା ଜୁଆ ଖେଲୁଛନ୍। ମାନେ ଗୋଟେ ଗୁଆକେ ନେଇକରି ଜଣେ ହାତ ମୁଠାରେ ଚାପି କରି ଧରୁଛି ଆଉ ଜଣେ ତାକେ ଛଡ଼ାବାକେ ଚେଷ୍ଟା କରୁଛି। ବାକି ଛଡ଼େଇ ପାରିଲେ ସେ ଜିତବା ଆଉ ଛଡ଼େଇ ନି ପାରିଲେ ସେ ହାରବା। ତ ଦେଖ, କାଏଁଥିର୍ ଲାଗି ବୋଇଲେ କି ଇନେ ବି ଗୀତ ଗାଉଥିଲେ, ବାକି ମୁଇଁ ଆପଣମାନେ ବୁଝି ବି ନାଇଁ ପାରବେ ବୋଇଲି ଭାବିଲି, ଆଉ ଇନେ ମୁଇଁ ଭଏସ୍ ଓଭର୍ ଦେଇକରି କହିଦଉଛେଁ ଯେ କି ଏଇଟା ଜୁଆ ଖେଲା ହଉଛି, ଏଇଟା ରାଧା ଆରୁ କୃଷ୍ଣ ଖେଲୁଛନ୍। ତ ଦେଖୁଁ କେନ୍ ଜିତମା ଯେ। ତ ବାକି ପୁରା ତ ରାଧା ହିଁ ଜିତସନ୍। ତ ଦେଖମା, ଆମର୍ ଏନେ ରାଧା ଜିତବା କି କୃଷ୍ଣ ଜିତବା ଯେ କି ଜାନିଛି ବୁଆ, ମୁଇଁ ତ ନି ଜାନେ। ତ ଦେଖ, ଏଇଟା ହଉଛି ଆମର କୃଷ୍ଣ ଛଡ଼େଇ ପାରିଲେ ରାଧାର ହାତରୁ। ଆରୁ ଦେଖ, ଏଇଟା ଖେଲ୍ ହଉଛି ସାତ ଥର ଖେଲବାଟା। ତ ଦେଖ, ଆର୍ ବି ଖେଲୁଛନ୍। ମତେ ତ ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆମେ ବହୁତ ଏନ୍ଜୟ କଲୁ ଆଉ ଆଶା କରୁଛେ ମୁଇଁ ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ। ଆରୁ ଦେଖ, ଆଗ୍କେ ଆଗ୍କେ କିଏ ଜିତବା କିଏ ହାରବା ଯେ ଦେଖୁଁ, ଖେଲ୍ ସରିଲେ ତ ଜଣା ପଡ଼ବା ନା କିଏ ଜିତବା କିଏ ହାରବା ଯେ। ଆରୁ ହଁ, ଆପଣମାନଙ୍କ ଗାଁରେ ଆପଣମାନେ କେତେ ବେଲେ ଗାଧି ଗଲେ ଆଉ କେନ୍ତା କରି ପୂଜା କରସନ୍, ମତେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଆମେ ତ କେନ୍ତା କରସୁଁ ଯେ ଆପଣମାନେ ଦେଖୁଛନ୍। ବାକି ଜୁଆ ଖେଲ୍ ଦେଖବାର୍ ଏତେ ମଜା ଲାଗଲା, ଏତେ ମଜା ଲାଗଲା ଯେ କହ ନାଇଁ ନା, ବହୁତ ଭଲ୍ ଲାଗଲା। ଦେଖ, ଇହାଦେ ଆମର୍ କୃଷ୍ଣ ବାବୁ ଛାଡ଼ିଦେଲେ ରାଧାକେ, କାଁଥି ଲାଗି ଯେ କେଜାନି। ତ ରାଧା ବି ଦେଖ ଦେଖ ଦେଖ, ଆମର କୃଷ୍ଣ ଛାଡ଼ି ଦଉଛନ୍ ଆମର ରାଧାକେ। ଯେତେ ବୋଇଲେ ହେଲେ ରାଧାକେ ତ କୃଷ୍ଣ ବହୁତ ଭଲ୍ ପାଏସନ୍ ନା, ସେଥିର୍ ଲାଗି ଛାଡ଼ି ଦଉଥିବେ କାଏଁ ସେ। ତ ହେଇଗଲା ଆମର୍ ସାତ ଥର, ଆରୁ ୱିନର୍ ହେଲେ କିଏ ୱିନର୍ ହେଇଥିବ ଦେଖିକରି ଜାଣିପାରୁଥିବେ।
ରାଧା ୱିନର୍ ହେଲେ। ତ ଇହାଦେ ଫେର୍ ଥରେ ଇହାଦେ ଲକ୍ଷ୍ମୀ ଆର୍ ବିଷ୍ଣୁ ଜୁଆ ଖେଲିବେ। ତ ଦେଖ, ପାଏନ୍ ନିଆ ହେଇଛେ ଥାଲିରେ ଆଉ ସେ ପାନ୍ ଭିତରେ ଫୁଲ୍ ପକା ହେଇଛେ ଆଉ ଜଣେ ସେନେ ଗୁଆକେ ଝପେଇ ଦେଲେ। ତ ଇହାଦେ ସେ ଲକ୍ଷ୍ମୀ ଆଉ ବିଷ୍ଣୁ ସେଟାକେ ନୁରବେ। ତ ଦେଖିଲେ, ଆମର୍ ବିଷ୍ଣୁ ପାଇଲେ, ବିଷ୍ଣୁ। ତ ଫେର୍ ଥରେ ଝପାଲେ, ଲୁକେଇ ଦେଲେ ପାଏନ୍ତି। ଫେର୍ ଥରେ ଦୁଇ ଜଣ ଟାଣୁଛନ୍। ଦେଖମା ଏଥର କିଏ ପାଇବା ଯେ। ଓ, ଆମର୍ ଲକ୍ଷ୍ମୀ ପାଇଲେ, ମାତା ପାଇଲେ, ମାତା ଆଜି। ତ ଦେଖ, ଏନ୍ତା ଏଇଟା ଖେଲ୍ ବି ସାତ ଥର ଖେଲସନ୍ ଆଉ ବହୁତ ଭଲ୍ ଲାଗଲା, ବହୁତ ହସା ଲାଗଲା। ମତେ ତ ବହୁତ ହସା ଲାଗଲା, ଏତେ ହସା ଲାଗଲା କାଣା କରବ କହ। ମୁଇଁ ଟିକେ ଭଏସ୍ ଓଭର୍ ଦେଇଦେଲି, ନାଇଁ ହେଲା ଦେଖିତେ ତ ଏତେ ହସି ଆମେ ହସିଛୁଁ ଏଇ ଟାଇମ୍ରେ ଯେ କହ ନାଇଁନ, ପୁରା ବହୁତ ଭଲ୍ ଲାଗଲା। କେତେ ଥର ହେଲା? ତିନି ଥର ଚାରି ଥର ହେଲା। ସାତ ଥର ପରେ ଜଣା ପଡ଼ବା ଏଇଟା ଇନର୍ ୱିନର୍ କିଏ ଯେ। ତ ଦେଖ, ମାନେ କାଣା ହଉଛି, ଥାଲିରେ ଝପା ହଉଛି ଆର୍ କୁହାଯାଉଛି ଦୁଇ ଲୋକକେ ଅଲଗା ସାଇଡ଼୍ରେ ଦେଖ ଆଉ ନାଇଁ ଦେଖିବ ଟାମଡ଼ ବୋଲିକରି। ନାଇଁ ହେଲେ ତ ଦେଖିକି ଟାମଡ଼ିଲେ ତ ପାଇବେ ନା। ଏଇଟା କେତେ ହେଲା ପାଏନ୍ କହ ତୁ, ଥାଲି ଥି ଫେର୍ ଟିକେ ପାଏନ୍ ଥି। ତ ଦେଖ କିଏ ଜିତବା ଯେ। ମତେ ତ ଲାଗୁଛି ଲକ୍ଷ୍ମୀ ହିଁ ଜିତବେ ବୋଲିକରି, ଯେନ୍ତା କି ସେନେ ରାଧା ଜିତିଲେ। ତ ହଁ, ଦେଖ, ଛଅ ଥର ହେଇଗଲାନ। ତ ଆର୍ ଥରେ ଅଛି। ଏନେ କିଏ ଜିତବା ଯେ ବୁଆ। ହଁ, ତ ଲକ୍ଷ୍ମୀ ଏଖା ୱିନର୍। ଦେଖିଲ, ମୁଇଁ କହୁଥିଲି କି ନି?
ଫୋନ୍ ଅଛି।
ତୁଳସୀ ଗଛ ପୂଜା କରି ସାରିଲା ପରେ ଏଇଟା ମୁଇଁ ଡଙ୍ଗା ଓହ୍ଲାବାକେ ଯାଉଛେଁ। ଆଉ ଏତେ ଲୋକ୍ ତ ଡଙ୍ଗା ଓହ୍ଲାବାଟା ଦେଖି ନି ପାରି, ବସ୍ ଖାଲି ବନ୍ଧକେ ଦେଖି। ଦେଖ, ଡଙ୍ଗା ମାନେ ଦେଖ କେତେ ଓହ୍ଲାବାଟା। ଆମର୍ ଗାଁର ବନ୍ଧ ଏତେ ବଡ଼ଟା ଯେ କହନି ନା, ଯେତେ ଡଙ୍ଗା ଦେଲେ ବି ନାଇଁ ଦିଶବା। ଦେଖ, କେତେ ଡଙ୍ଗା ଦିଆ ହେଇଛି, ଫିର୍ ବି ନାଇଁ ଦିଶବା। ବାକି ଲୋକ୍ ଏତେ ଏତେ ଲୋକ୍ ଯେ ମୁଇଁ ଭିଡ଼ିଓ ସୁଟ୍ କରି ହିଁ ନାଇଁ ପାରି। ଦେଖିଲ ତ, ଦେଖ ଆଗକେ ଆଗକେ ଭିଡ଼ିଓ ଆଉ କେନ୍ତା ଲାଗୁଛି ଯେ। ଡଙ୍ଗା ମାନେ ଦେଖ। ତ ଡଙ୍ଗା ବହଲା ବୋଲି କରି ସାରଲୁ। ତାରପରେ ଆମେ ପଲେଇ ଆସ୍ନୁ ବରଗଛକେ। ଆମର୍ ବନ୍ଧର ଲାଷ୍ଟ ଅଛି ବରଗଛକେ। ଆଉ ଏଇଟା ଆମେ ସବେ ବରଗଛେ ପୂଜା କରୁଛୁଁ। ତ ଦେଖ, କେନ୍ତା କରି ଆମେ ପୂଜା କରସୁଁ ଯେ ଦେଖ ବରଗଛେ। ଆଉ ଏଥର ବହୁତ ଏନ୍ଜୟ କଲୁ କାର୍ତ୍ତିକ କାଣା କାର୍ତ୍ତିକ ବୁଡ଼ରେ। ତ ଆଶା କରୁଛେ ଆପଣମାନେ ବି ମୋର୍ ଭିଡ଼ିଓ ଦେଖିକରି ଏନ୍ଜୟ କରିବେ। ଠିକ୍ ଅଛି, ଆଉ ମୋତେ କମେଣ୍ଟରେ କହିବେ ଆପଣମାନେ କେନ୍ତା କେନ୍ତା କରସନ୍ ପୂଜା କାର୍ତ୍ତିକ ମାସର। ମୁଇଁ ତ ଏନ୍ତା ଏକା କରସି, ଦେଖିପାରୁଥିବେ। ତ ଦେଖ, ଏଇଟା ଭୋଗ ଲଗାବାର୍ ଲାଗି ଫୁଲାଲିଆ ଆଉ ଅରୁଆ ରନ୍ଧା, ଅରୁଆ ଚୁରା ଆଉ ସେନେ ମାୟା ମାନେ ଜାମ୍ କହେସନ୍ ଅଧା ଲୋକ୍, ଆମେ ତ ମାୟା କହେସୁଁ। ଆଉ ନଡ଼ିଆ ଆଉ ଗୁଡ଼୍, କଦଲୀ ଅଙ୍ଗୁର, ସେଉ ସବୁ କିଛି ଏଇଟା କଟା ହଉଛେ, କଟାକୁଟି ଚାଲୁଛେ। କାଁଥିର୍ ଲାଗି ଇହାଦେ ଭୋଗ ଲଗା ହେବା। ତ ଦେଖ, ସବୁ ମିଶା ହଉଛେ, ସବୁ କଟାକୁଟି ହଉଛେ। ତାରପରେ ଏଇଟା ସବୁକେ ମିଶେଇ କରି ଭୋଗ ଲଗାମୁ। ସେନେ ବି ଭୋଗ ଲଗାନୁ, ବାକି ସେଟା ଦେଖେଇ ନି ପାରି। ତ ଭାବିଲି ଗଛରଟା ଏକା ଦେଖେଇଦେସି। ବନ୍ଧ ପାଖେ ତ ଆମେ ପୂଜା କରୁଥିଲୁ, ଏତେ ଲୋକ୍ ଯେ ଭିଡ଼ିଓ ବନାବାକେ ଇଚ୍ଛା ନାଇଁ ଲାଗୁଥାଇ। ତ ଏଇଟା ଦୁରିଆ, ତ ଭାବିଲି ଭିଡ଼ିଓଟେ ବନେଇଦେସି। ତ ଭୋଗ ଭୁଗା ଲଗାନୁ, ଆଉ ଯେନ୍ ଲାଲ ଧାଗା ଆନିଥିଲୁ, ତ ସବୁ ଲଗେଇଲୁ ଆଉ ଗଛର ଚାରିଆଡ଼େ ସାତ ଭାଁଜ କରି କିନ୍ଦରୁଛୁଁ। ଏଇଟା ଇ ଦଉଛେ ତାକେ, ଇ ଦଉଛେ ତାକେ, ହେନ୍ତା ହେନ୍ତା କରି ସାତ ଥର ଗୁଡ଼ାମୁ। ସାତ ଥର ଗୁଡ଼େଇ ସାରିଲା ପରେ ଦେଖ କାଣା କର୍ମୁ, କେନ୍ତା କରୁଛୁଁ ଦେଖ, ଏନ୍ଜୟ କର ଭିଡ଼ିଓକେ। ଆଉ ଶୁନ, ଭିଡ଼ିଓକେ ଲାଇକ୍ ଜରୁର କରବ ହେଲା, ଆଉ କମେଣ୍ଟ ବି କରବା ନାଇଁ ଭୁଲବେ। ଦେଖ କେତେ ଥର ହେଲା ଯେ କେଜାନି, ମୁଇଁ ତ ନାଇଁ ଗନୁଥେଇ। ଆଜି ଟିକେ ଟିକେ ଖାଲି ଥଣ୍ଡା ଲାଗୁଥିଲା, ବାକି ଦିନ ମାନେ ଥଣ୍ଡା ଟିକେ କମିଥିଲା, ଆଜି ଥଣ୍ଡା ଲାଗୁଥିଲା। ତ ଦେଖ, ଏ ଗଛେ ବି ଏତେ ଲୋକ୍, ଏତେ ଲୋକ୍ ଯେ କହ ନାଇଁ ନା। ଏଟା ସାତ ଥର ହେଲା ତ ବାନ୍ଧି ଦିଅ, ବାନ୍ଧି ଦିଅ ବୋଲଛନ୍।
ହଁ, ତୋର ପିଲା ନି ଗାଧବା, ନି ଗାଧବା। ଗାଧବୁ କି ନାଇଁ? ଯିବୁ କେ ବାପା ସାଙ୍ଗେ? ହଁ, ଗାଧି ଯିବୁ ସେଟା।
ହାଏ ଫ୍ରେଣ୍ଡ, ମୋର ଫେର୍ ଥରେ ଆପଣମାନଙ୍କୁ ଜୁହାର। ଆଉ ମୁଇଁ ଗାଧି ଗୁଧା କରି ଆସିଲି, ଆଉ ପୂଜାପୂଜି ସବୁ ତ କରି କୁରା ସାରିଲୁ ସେନେ। ତାପରେ ଘରକେ ଆସିଲି। ତାପରେ ଆମ ଘରେ ବି ଟିକେ ପୂଜାପୂଜି କରିଦେଲି, ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ଦେଖିଲେ ଆମର ଆଡ଼େ ଆମେ କେନ୍ତା ପୂଜା କରସୁଁ। ତ ଆପଣମାନେ କେନ୍ତା କେନ୍ତା ପୂଜା କରସନ୍ ଯେ ମୋତେ କମେଣ୍ଟ ନିଶ୍ଚୟ ଜଣାବେ। ତ ମୁଇଁ ଭିଡ଼ିଓକେ ଏନେ ଏଣ୍ଡ କରୁଛେନ, ଦେଖା ହେମା ନେକ୍ସଟ ଭିଡ଼ିଓରେ।